ବହୁତ ଦିନ ତଳର କଥା। ଜର୍ମାନ ଦେଶରେ ଜଣେ ସ୍ୱାମୀ ସ୍ତ୍ରୀ ରହୁଥିଲେ। ଦୁହିଁଙ୍କର ଦୁହିଁଙ୍କ ଛଡ଼ା ଆଉ କେହି ନଥିଲେ। ବାହାଘରର 2 ବର୍ଷ ପରେ ଅଚାନକ ସେ ଜାଣିବାକୁ ପାଇଲେ ବହୁତ ଶୀଘ୍ର ତାଙ୍କ ଘରକୁ ନୂଆ କୁଣିଆ ଆସିବ। ଦୁହେଁ ବହୁତ ଖୁସି ଥିଲେ। ଗୋଟେ ରାତିର କଥା, ଯେତେବେଳେ ସ୍ତ୍ରୀ ଲୋକ ଜଣକ ବିଛଣାରେ ଶୋଇଥିଲେ, ସେ ହଠାତ୍ ଉଠି ପଡ଼ିଲେ। ହେଇଟି ଉଠିଲ।
କଣ ହେଲା? ତମେ ଠିକ୍ ଅଛ ନା?
ମୁଁ ଠିକ୍ ଅଛି, ହେଲେ ମୋ ମନ କହୁଛି ମୁଁ ଏବେ ରପଞ୍ଜଲ ଖାଇବି।
ତମେ ତ ଜାଣିଛ ଆମ ଗାଁରେ ରପାଞ୍ଜେଲ କେବଳ ରାକ୍ଷସୀର ବଗିଚାରେ ଅଛି। ଠିକ୍ ଅଛି, ମୁଁ ଯାଇକି ନେଇକି ଆସୁଛି।
ସ୍ୱାମୀ ତା ଗର୍ଭବତୀ ସ୍ତ୍ରୀର ଇଚ୍ଛା ପୂରଣ କରିବା ପାଇଁ ରାତିର ଅନ୍ଧାରରେ ରାକ୍ଷସୀର ବଗିଚାରେ ପହଞ୍ଚିଲେ। ସେ ସେଠି ବହୁ ସାବଧାନରେ ରପଞ୍ଜଲ ପତ୍ର ତୋଳିବାକୁ ଲାଗିଲେ। ଆଉ ଯେବେ ସେ ସେଠୁ ଆସୁଥିଲେ,
ତମ ସାହସ କେମିତି ହେଲା ମୋ ବଗିଚାରୁ ରାପଞ୍ଜଲ ତୋଳିବା ପାଇଁ? ୟାର ଦଣ୍ଡ ତମକୁ ନିଶ୍ଚୟ ମିଳିବ।
ମତେ କ୍ଷମା କରିଦିଅ ଯାଦୁଗରଣୀ, ମୁଁ ଏ ରପାଞ୍ଜିଲ ପତ୍ର ମୋ ପାଇଁ ନେଇଯାଉନି, ଏଇଟା ମୋ ସ୍ତ୍ରୀ ପାଇଁ ନେଇକି ଯାଉଛି। ସିଏ ଗର୍ଭବତୀ, ଆଉ ତାର ମନ ହେଲା ରୋପାଞ୍ଜିଲ ପତ୍ର ଖାଇବା ପାଇଁ।
ଯଦି ଏମିତି କଥା, ତାହେଲେ ତମେ ଯେତେ ଚାହଁ ସେତେ ପତ୍ର ନେଇପାର। ହେଲେ ତମର ଯେବେ ଝିଅ ହବ, ମୁଁ ତାକୁ ମୋ ସାଥିରେ ନେଇ ଆସିବି।
ନା ନା, ଏମିତି କୁହନି। ବହୁ ବର୍ଷ ହେଲା ଆମେ ଏ ପିଲାକୁ ଅପେକ୍ଷା କରି ରହିଛୁ।
ଯଦି ତମେ ତମ ପିଲାକୁ ମତେ ନ ଦବ, ତାହେଲେ ମୁଁ ତମ ସ୍ତ୍ରୀକୁ ମାରିଦେବି। ନିରାଶ ସ୍ୱାମୀ ରାପଞ୍ଜଲ ପତ୍ର ନେଇ ତ ପଳେଇ ଆସିଲେ, ହେଲେ ଏବେ ଦି ଜଣ ଯାକ ନିରାଶ ଥିଲେ। ଯେମିତି ପିଲା ଜନ୍ମ ହେବାର ସମୟ ପାଖେଇ ଆସୁଥାଏ, ଦୁହେଁଙ୍କ ଭୟ ବଢ଼ି ଚାଲିଥାଏ। ଶେଷରେ ସେ ଦିନ ଆସିଲା। ଦମ୍ପତିଙ୍କର ଗୋଟେ ସୁନ୍ଦର ଝିଅଟିଏ ହେଲା। ଆଉ ତାକୁ ନବା ପାଇଁ ରାକ୍ଷସୀ ଆସିଗଲା। ରାକ୍ଷସୀ ପିଲାକୁ ତା ସାଥିରେ ନେଇଗଲା। ଆଉ ଦମ୍ପତି ପୁଣି ଥରେ ଏକୁଟିଆ ହେଇଗଲେ। ରାକ୍ଷସୀ ସେ ଛୁଆକୁ ନିଜ ସାଥିରେ ଜଙ୍ଗଲରେ ଥିବା ଘରକୁ ନେଇଯାଏ, ଯୋଉଠି ନା ସିଢ଼ି ଥିଲା ନା କବାଟ, କେବଳ ଗୋଟେ ଝରକା। ରାକ୍ଷସୀ ସେ ପିଲାଟାର ନାଁ ରାପଞ୍ଜଲ ରଖିଲା। ଆଉ ସେ ତାକୁ ବହୁତ ଭଲରେ ଦେଖାଶୁଣା କଲା। ଦେଖୁ ଦେଖୁ 12 ବର୍ଷ ହେଇଗଲା। ଆଉ ଏବେ ରାପଞ୍ଜଲ ବଡ଼ ହେଇଗଲା। ରାପଞ୍ଜଲ ରାକ୍ଷସୀକୁ ତା ମା ବୋଲି ଭାବି ନେଇଥିଲା। ରାକ୍ଷସୀ ଏକଥା ଜାଣି ନେଇଥିଲା ରାପଞ୍ଜଲ ପାଖରେ ଦୁନିଆର ସବୁଠୁ ସୁନ୍ଦର କେଶ ଅଛି। ଆଉ ରାକ୍ଷସୀ ବି ସେ କେଶକୁ ବହୁତ ଭଲ ଭାବେ ଯତ୍ନ ନିଏ।
ମା, ମତେ କୁହ, ଏ ଘରଠୁ ବାହାର ଦୁନିଆ କେମିତିକା?
ବହୁତ ଖରାପ ଓ ଭୟଙ୍କର।
ରାପଞ୍ଜଲ ଯେତେବେଳେ ବାହାର ଦୁନିଆ ବିଷୟରେ ପଚାରେ, ରାକ୍ଷସୀ ତାକୁ ଖରାପ ହିଁ କହିଥାଏ। ସମୟ ବିତି ଚାଲେ, ଆଉ ଏବେ ରାପଞ୍ଜଲ 16 ବର୍ଷର ସୁନ୍ଦର ଝିଅଟି ହେଇଯାଇଥାଏ। ରାପଞ୍ଜଲର ସୁନ୍ଦର କେଶ ଏବେ ଗଛର ତଳ ପର୍ଯ୍ୟନ୍ତ ପହଞ୍ଚି ଯାଉଥାଏ। ଆଉ ରାକ୍ଷସୀ ଯେବେ ଦେଖା କରିବାକୁ ଆସେ, ତେବେ ସେ,
ରାପଞ୍ଜଲ, ତମେ ତମ ସୁନ୍ଦର କେଶକୁ ତଳକୁ ପକାଅ, ତମ ପ୍ରିୟର ମା ପାଇଁ।
ରାକ୍ଷସୀ ଚୁଟି ସାହାଯ୍ୟରେ ଘରକୁ ଯାଏ। ଯେବେ ରାପଞ୍ଜଲ ଏକୁଟିଆ ଥାଏ, ସେ ଗୀତ ଗାଏ। ତାର ମଧୁର ସ୍ୱର ଶୁଣି ଜଙ୍ଗଲର ସମସ୍ତ ଜନ୍ତୁ ଖୁସିରେ ନାଚନ୍ତି। ଗୋଟେ ଦିନର କଥା, ରାପଞ୍ଜଲ ଗୀତ ଗାଉଥାଏ। ଆଉ ଜଙ୍ଗଲରେ ଜଣେ ରାଜକୁମାର ଶିକାର କରୁଥିଲେ। ରପଞ୍ଜଲର ସ୍ୱର ତାଙ୍କୁ ଆକର୍ଷିତ କଲା। ଆଉ ସେ ସେ ଘର ଆଡ଼କୁ ଯିବାକୁ ଲାଗିଲେ। ଘର ପାଖରେ ପହଞ୍ଚି ସେ ଘର ଉପରକୁ ଯିବାର ମାର୍ଗ ଖୋଜିଲେ। ତାଙ୍କୁ କିଛି ବି ମାର୍ଗ ମିଳିଲାନି। ରାପଞ୍ଜଲର ସ୍ୱର ରାଜକୁମାରଙ୍କୁ ଏତେ ମୋହିତ କଲା ଯେ ସାରା ରାତି ରାଜକୁମାର ଗୀତ ଶୁଣି ଶୁଣି ଗୋଟେ ଗଛ ମୂଳେ ଶୋଇପଡ଼ିଲେ। ତା ପରଦିନ ରାଜକୁମାର ଦେଖିଲେ ରାକ୍ଷସୀ ଆସିଲା ଆଉ କିଛି ସେ କହିଲା। ରାପଞ୍ଜଲ ତାର ସୁନ୍ଦର ଚୁଟିକୁ ବାହାରକୁ ପକେଇଲା।
ଓ, ଏଇଟା ଉପରକୁ ଯିବା ପାଇଁ ତାହେଲେ ମାର୍ଗ।
ତା ପରଦିନ,
ରାପଞ୍ଜଲ, ତମ ସୁନ୍ଦର ଚୁଟିକୁ ତଳକୁ ପକାଅ, ତମ ମାଙ୍କ ପାଇଁ।
ରପଞ୍ଜଲ ଚୁଟିକୁ ତଳକୁ ପକାଏ ଆଉ ରାଜକୁମାର ତା ସାହାଯ୍ୟରେ ଉପରକୁ ଚଢ଼େ।
ତମେ କିଏ?
ଭୟ କରନି, ମୁଁ ଜଣେ ରାଜକୁମାର। ତୁମର ମଧୁର ସ୍ୱର ମତେ ଏଠିକି ଟାଣି ଆଣିଲା। ମୁଁ ତୁମକୁ ମୋ ସାଥିରେ ନେଇଯିବାକୁ ଚାହୁଁଛି। କଣ ତମେ ମତେ ବିବାହ କରିବ?
ହେଲେ ମା ମତେ କୁହେ ବାହାରର ଦୁନିଆ ବହୁତ ଖରାପ, ମୁଁ ଏଇଠି ହିଁ ରହିବା ଉଚିତ।
ନା ମୁଁ ଖରାପ ନା ମୋ ରାଜ୍ୟ। ତମେ ମୋ ସାଥିରେ ବହୁତ ଖୁସିରେ ରହିବ।
ହେଇପାରେ ଏ ରାଜକୁମାର ସତ କହୁଥାଇପାରନ୍ତି। ମୁଁ ତ କେବେ ଏ ବାହାର ଦୁନିଆ ଦେଖିବି ନାହିଁ।
କୁହ, କଣ ତମେ ମତେ ବିବାହ କରିବ?
ହଁ, ହେଲେ ମୁଁ ଏଠୁ ତଳକୁ କେମିତି ଯିବି?
ସେଇଟା ତମେ ମୋ ଉପରେ ଛାଡ଼ିଦିଅ। ମୁଁ କାଲି ପୁଣି ଆସିବି।
ରାଜକୁମାର ତଳକୁ ଓହ୍ଲେଇବା ସମୟରେ ରାକ୍ଷସୀ ଦେଖିନିଏ। ସେ ରପଞ୍ଜଲ ପାଖକୁ ଆସେ।
ମୁଁ ତତେ ଏତେ ବଡ଼ କଲି, ତୋର ଏତେ ଯତ୍ନ ନେଲି, ଆଉ ତୁ ମତେ ଧୋକା ଦେଲୁ।
ରାକ୍ଷସୀ ରାଗରେ ରାପୁଞ୍ଜଲର ସୁନ୍ଦର ଚୁଟିକୁ କାଟିଦିଏ ଆଉ ତା ଯାଦୁରେ ମରୁଭୂମିକୁ ପଠେଇଦିଏ। ତା ପରଦିନ ରାଜକୁମାର ଆସିଲେ ଆଉ ରାକ୍ଷସୀ ରାପୁଞ୍ଜଲର ସୁନ୍ଦର ଚୁଟିକୁ ତଳକୁ ପକାଏ। ରାଜକୁମାର ଉପରକୁ ଚଢ଼ିବାକୁ ଲାଗିଲେ। ରାକ୍ଷସୀକୁ ଦେଖିକି ରାଜକୁମାର ଡରିଗଲେ।
ତମର ପ୍ରିୟ ରାପୁଞ୍ଜଲକୁ ତ ମୁଁ ଦଣ୍ଡ ଦେଇସାରିଛି, ଆଉ ଏବେ ତମ ପାଳି।
ରାଜକୁମାର ଉପରୁ ତଳକୁ ଗଳିପଡ଼େ ଆଉ ତାଙ୍କ ଆଖିର ରଶ୍ମି ଚାଲିଯାଏ। ଅନ୍ଧ ରାଜକୁମାର ଜଙ୍ଗଲରେ ଏଣେ ତେଣେ ଘୂରି ବୁଲିଲେ ଆଉ ଚାଲି ଚାଲି ସେ ବି ମରୁଭୂମିରେ ପହଞ୍ଚିଗଲେ, ଯୋଉଠି ତାଙ୍କୁ ସେଇ ମଧୁର ସ୍ୱର ଶୁଭିଲା।
ରପଞ୍ଜଲ, ରପଞ୍ଜଲ,
ଯେବେ ରପଞ୍ଜଲ ଅନ୍ଧ ରାଜକୁମାରକୁ ଦେଖେ, ସେ କାନ୍ଦି ପକାଏ। ତାଙ୍କ ଆଖିର ଦୁଇ ଟୋପା ଲୁହ ରାଜକୁମାରଙ୍କ ଆଖିରେ ପଡ଼େ ଆଉ ରାଜକୁମାରଙ୍କ ଆଖିର ରଶ୍ମି ଫେରିଆସେ।
ରପଞ୍ଜଲ, ମୁଁ ପୁଣି ଦେଖିପାରୁଛି।
ରାଜକୁମାର ଓ ରପୁଞ୍ଜଲ ଖୁସି ଖୁସିରେ ସେ ତାଙ୍କ ରାଜ୍ୟକୁ ଯାଆନ୍ତି, ଯୋଉଠି ମହାରାଜ ସେ ଦୁହିଁଙ୍କ ବିବାହ ଖୁବ୍ ଧୁମଧାମରେ କରନ୍ତି। କିଛି ଦିନ ପରେ ରାପୁଞ୍ଜଲକୁ ତା ପ୍ରକୃତ ପିତାମାତା ମିଳିଯାଆନ୍ତି ଆଉ ତାପରେ ରପୁଞ୍ଜଲ ସବୁବେଳେ ଖୁସିରେ ରହେ।
ହାଏ, ମୁଁ ହେଉଛି ସାୟନୀ। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।